ବିଜେପିରୁ ମମତା ମହାନ୍ତ ହୋଇପାରନ୍ତି ରାଜ୍ୟସଭା ପ୍ରାର୍ଥୀ। ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ମମତା ମହାନ୍ତଙ୍କୁ ବିଜେପି ପଠାଇପାରେ ରାଜ୍ୟସଭା। ମମତା ମହାନ୍ତ ବିଜେଡିରୁ ଯାଇଥିଲେ ରାଜ୍ୟସଭାକୁ, କିନ୍ତୁ ଦଳରେ ତାଙ୍କୁ ଅଣଦେଖା ଅଭିଯୋଗ କରି ସେ ବିଜେଡିରୁ ଇସ୍ତଫା ଦେବା ସହ ରାଜ୍ୟସଭା ସାଂସଦ ପଦରୁ ବି ଇସ୍ତଫା ଦେଇଥିଲେ। ବିଜେଡିରୁ ଇସ୍ତଫା ଦେବା ପରେ ମମତା ଦିଲ୍ଲୀରେ ବିଜେପିରେ ମିଶିଥିଲେ। ଫଳରେ ରାଜ୍ୟସଭା ସିଟ୍ ଖାଲି ପଡ଼ିଥିଲା। ବିଜେପି ପାଖରେ ହିଁ କେବଳ ସଂଖ୍ୟା ଥିବାରୁ ତାଙ୍କ ସ୍ଥାନରେ ବିଜେପି କାହାକୁ ରାଜ୍ୟସଭା ପଠାଇବ ସେ ନେଇ ନାନା କଳ୍ପନା ଜଳ୍ପନା ଚାଲିଥିଲା। ରାଜ୍ୟସଭା ରେସ୍ରେ ନିଜେ ମମତାଙ୍କ ସହ ଦଳ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ନେତାଙ୍କ ନାଁ ବି ରହିଛି। ତେବେ ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମମତା ମହାନ୍ତ ହିଁ ପୁଣି ରାଜ୍ୟସଭାକୁ ଯିବେ। ଖୁବ୍ ଶୀଘ୍ର ବିଜେପିର କେନ୍ଦ୍ରୀୟ ସଂସଦୀୟ ବୋର୍ଡ ମମତା ମହାନ୍ତଙ୍କ ନାଁ ଉପରେ ମୋହର ମାରିବ ବୋଲି ସୂଚନା ମିଳିଛି। ଯେହେତୁ ମମତା ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ କୁଡ଼ୁମୀ ସମ୍ପ୍ରଦାୟର, ସେଥିପାଇଁ ବିଜେପି ପୁଣି ତାଙ୍କୁ ରାଜ୍ୟସଭା ପଠାଇ କୁଡ଼ୁମୀ ଭୋଟ ହାତେଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଏହାସହ ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ ମମତାଙ୍କୁ ସେଠାରେ ଉପଯୋଗ କରିବାକୁ ବିଜେପି ଚିନ୍ତା କରିଛି। ଯେହେତୁ ଝାଡ଼ଖଣ୍ଡରେ ବହୁ ସଂଖ୍ୟାରେ କୁଡ଼ୁମୀ ଭୋଟର ଅଛନ୍ତି, ସେଥିପାଇଁ ମମତାଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇବାକୁ ଦଳ ନିଷ୍ପତ୍ତି ନେଇଛି ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ସିଧାସଳଖ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ ସେଭେନର ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ ରହିଛନ୍ତି। ପ୍ରଶାନ୍ତ, କ'ଣ ପୁରା ସ୍ପଷ୍ଟ ସୂଚନା ଯେ ମମତା ହିଁ ରାଜ୍ୟସଭାକୁ ଯାଉଛନ୍ତି?
ମନୋଜ, ଦେଖନ୍ତୁ, ଆପଣ ଜାଣିଛନ୍ତି ଯେଉଁ ରାଜ୍ୟସଭାରୁ ଗୋଟିଏ ସିଟ୍ ଖାଲି ହେଇଛି, ସେ ମମତା ମହାନ୍ତ ବିଜେଡ଼ିର ରାଜ୍ୟସଭା ସାଂସଦ ଥିଲେ। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ, ତା ସହିତ ଦଳରୁ ଇସ୍ତଫା ଦେଲେ। ପରବର୍ତ୍ତୀ ଅବସ୍ଥାରେ ମମତା ମହାନ୍ତ ଯେଉଁଦିନ ମିଶିଲେ ବିଜେପିରେ, ଆପଣ ସେଦିନର ଦୃଶ୍ୟ ମଧ୍ୟ ଆପଣଙ୍କର ମନେ ଥିବ। ମିଶିବା ପରେ ପରେ କେନ୍ଦ୍ର ବିଜେପିର ଶୀର୍ଷ ନେତୃତ୍ୱ ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଆପଣଙ୍କର ଅମିତ ଶାହାଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଭେଟିଥିଲେ। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟରେ ତାଙ୍କୁ ଯେଉଁଦିନ ଭବ୍ୟ ସ୍ୱାଗତ କରାଗଲା ଦଳକୁ, ସେଦିନ ଆପଣ ଜାଣିଛନ୍ତି ଯେ ଏକ ପ୍ରକାର ସ୍ପଷ୍ଟ ଇଙ୍ଗିତ ମିଳିସାରିଥିଲା ଯେ ମମତା ମହାନ୍ତ ବିଜେପିରୁ ରାଜ୍ୟସଭାକୁ ଯିବେ। ଆ ପଛରେ ଅନେକ ଗୁଡ଼ିଏ ଯୁକ୍ତି ମଧ୍ୟ ରହିଛି ଯେ କାହିଁକି ତାଙ୍କୁ ରାଜ୍ୟସଭାକୁ ପୁଣି ବିଜେପି ପଠାଇବାକୁ ଚାହୁଁଛି। ଏଇଥିପାଇଁ ଯେ କୁଡ଼ୁମୀ ସମ୍ପ୍ରଦାୟର ନେତ୍ରୀ ଯେହେତୁ ଏବଂ ତାଙ୍କର ଆଲିଗେସନ୍ ରହିଥିଲା, ସେ ଯେଉଁ ଦଳରୁ ପୂର୍ବରୁ ଥିଲେ ସେ ଦଳରେ ତାଙ୍କୁ କୁଡ଼ୁମୀଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ମିଳିଲା ନାହିଁ ଏବଂ କୁଡ଼ୁମୀ ସମ୍ପ୍ରଦାୟ ପାଇଁ ଯାହା ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ପାଳନ କରାଗଲା ନାହିଁ। ତେଣୁ ସେଇ ଆଧାରରେ ସିଏ ତାଙ୍କୁ ସେଠୁ ଇସ୍ତଫା ଦେଲେ। ତେଣୁ ବିଜେପି ଚାହିଁବ ଯେ ତାଙ୍କୁ ରାଜ୍ୟସଭାକୁ ପଠାଇକି କୁଡ଼ୁମୀ ସମ୍ପ୍ରଦାୟକୁ ନିଜ ସପକ୍ଷରେ ଆଣିବା ପାଇଁ, ଇଏ ଗୋଟେ କଥା। ଏବଂ ଆପଣ ଜାଣନ୍ତି ଝାଡ଼ଖଣ୍ଡ ଯେଉଁ ନିର୍ବାଚନ ଆସୁଛି, ପଡ଼ୋଶୀ ରାଜ୍ୟର ଯେଉଁ ନିର୍ବାଚନ ରହିଛି, ସେ ନିର୍ବାଚନରେ ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ, ତାଙ୍କୁ ସାଂସଦ ପୁଣି କରାଯିବ ଏବଂ ତାର ପ୍ରଭାବ ସେଠି ପଡ଼ିବ। ସେଠି ମଧ୍ୟ ଅଧିକାଂଶ କୁଡ଼ୁମୀ ସମ୍ପ୍ରଦାୟର ଭୋଟର ରହିଛନ୍ତି। ତେଣୁ ସେ ଭୋଟରଙ୍କୁ ମନେଇବା ପାଇଁ ଇଏ ଗୋଟିଏ ମଧ୍ୟ ଆମେ କହିପାରିବା ବିଜେପିର ଗୋଟେ କାର୍ଡ଼ ହେଇପାରେ। ତା ସହିତ ସେ ମହିଳାକୁ ବିଲଙ୍ଗ କରୁଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଏକ ପ୍ରକାର ସ୍ପଷ୍ଟ ହେଇଛି ଯେ ମମତା ମହାନ୍ତକୁ ପୁଣି ଥରେ ବିଜେପି, ଯେହେତୁ ସେ ପୂର୍ବରୁ ବିଜେଡ଼ିରୁ ଥିଲେ, ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ପରବର୍ତ୍ତୀ ଯେତିକି ଦିନ ରହିଲା ସେ ପୁଣି ବିଜେପିରୁ ଯାଇକି ପ୍ରତିନିଧିତ୍ୱ କରିବେ, ରାଜ୍ୟସଭାକୁ ଯିବେ। ତା ସହିତ ଆଉ ଗୋଟେ କଥା ଯେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି ଯେ ମମତା ମହାନ୍ତଙ୍କ ପଦାଙ୍କ ମଧ୍ୟ ଆଉ କିଛି ବିଜେଡ଼ିର ସାଂସଦ କରିପାରନ୍ତି, ଏମିତି ଅନେକ କଥା ମଧ୍ୟ ଚର୍ଚ୍ଚାରେ ରହିଛି। ଆପଣ ଜାଣିଛନ୍ତି କଳାହାଣ୍ଡିରେ ଯିଏ ରହିଥିଲେ ରାଜ୍ୟସଭାରୁ ସାଂସଦ ଯିଏ ସୁଜିତ କୁମାର, ତାଙ୍କ ନାଁକୁ ଏବଂ ସେ ରେଳ ମନ୍ତ୍ରୀଙ୍କୁ ଯେଉଁ ପ୍ରଶଂସା କଲା ପରେ ସେ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ବିଜେପି ଏଠି ମମତା ମହାନ୍ତଙ୍କୁ ରାଜ୍ୟସଭାକୁ ପୁଣି ପଠେଇକି ଆଉ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି କି ଯେଉଁମାନେ ଆସିବେ ତାଙ୍କୁ ମଧ୍ୟ ଆମେ ଠିକଣା ଭାବରେ ଏଠି ସମ୍ମାନ ଦେବୁ ଏବଂ ପୁଣି ଦରକାର ହେଲେ ସେଇମାନଙ୍କୁ ଆମେ ଏଠୁ ରିପିଟ୍ କରିବୁ, ଇଏ ଗୋଟେ କଥା। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଯାହା ସୂଚନା ରହୁଛି ଏବଂ ଦଳୀୟ ସୂତ୍ରରୁ ଯାହା ସୂଚନା ମିଳିଛି, ଭିତିରି ସୂଚନା ଯାହା ମିଳିଛି, ବିଧିବଦ୍ଧ ଭାବରେ ଘୋଷଣା ହେଇନାହିଁ, କାରଣ ବିଜେପି ଜାତୀୟ ଦଳ ହିସାବରେ ପାର୍ଲାମେଣ୍ଟାରୀ ବୋର୍ଡ ହିଁ ନିଷ୍ପତ୍ତି ନେବ, ସଂସଦୀୟ କମିଟି ନିଷ୍ପତ୍ତି ନେବ ଯେ କାହାକୁ ରାଜ୍ୟସଭା ପଠାଯିବ। କିନ୍ତୁ ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି ଯେ ମମତା ମହାନ୍ତଙ୍କୁ ପୁଣି ବିଜେପି ରାଜ୍ୟସଭାକୁ ପଠାଇବା ଏକ ପ୍ରକାର ସ୍ପଷ୍ଟ। ଏବେ ଅପେକ୍ଷା ରହୁଛି 2 ଦିନ ଭିତରେ। ଆମେ କଥା ହେଉଥିଲୁ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ରାଜ୍ୟ ପ୍ରଭାରୀ ଯିଏ ରହିଛନ୍ତି, ତାଙ୍କୁ ଟେଲିଫୋନରେ କଥା ହେଉଥିଲୁ ବିଜୟପାଲ ସିଂ ତୋମାରଙ୍କ ସହିତ। ସେ କହୁଥିଲେ ଖୁବ୍ ଶୀଘ୍ର ଆପଣ ଜାଣିବେ, ଘୋଷଣା ଖୁବ୍ ଶୀଘ୍ର ହେବ ଏବଂ ସଂସଦୀୟ କମିଟି ନିଷ୍ପତ୍ତି ନେବ, ଦିନେ 2 ଦିନ ଭିତରେ ପୁରା ଚିତ୍ର ସ୍ପଷ୍ଟ ହେବ ଏବଂ ଅଫିସିଆଲି ନାଁ ମଧ୍ୟ ଘୋଷଣା କରାଯିବ। ଏବଂ ରାଜ୍ୟରେ ଯାହା ସଂଖ୍ୟା ରହିଛି ଆପଣ ଜାଣିଛନ୍ତି, ବିଜେପି।
ସେ ଗୋଟିଏ ସିଟ୍ ନେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ତେଣୁ ମମତା ମହାନ୍ତ ପୁଣି ଥରେ ରାଜ୍ୟସଭା ଯିବା ଏକ ପ୍ରକାର ସ୍ପଷ୍ଟ, କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ଏବଂ ଅପେକ୍ଷା ରହିଛି ଯେ ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ଼ ଯେଉଁ ନିଷ୍ପତ୍ତି ନେବ, ସେ ନିଷ୍ପତ୍ତି କ'ଣ ନିଆଯାଉଛି। ଏବେ ଯାହା ସୂଚନା ରହିଛି, ଏକ ପ୍ରକାର ମମତା ମହାନ୍ତ ବିଜେପିରୁ ରାଜ୍ୟସଭା ଯିବା ସ୍ପଷ୍ଟ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ ଏବଂ ଅପେକ୍ଷା ରହିଛି ଅଫିସିଆଲି ଘୋଷଣାକୁ ଯେ ସଂସଦୀୟ ବୋର୍ଡ ଯେଉଁ ମୋହର ମାରିବ ଏବଂ ମମତାଙ୍କ ନାଁରେ ହିଁ ମୋହର ମାରିବ। ଯାହା ଚର୍ଚ୍ଚା ହେଉଛି, ମମତା ମହାନ୍ତ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି। ରାଜ୍ୟସଭା ପ୍ରାର୍ଥୀ ହେଉଛନ୍ତି କି ନାହିଁ ତାକୁ ଅପେକ୍ଷା ରହିଛି, କାରଣ ବିଜେପି ସଂସଦୀୟ ବୋର୍ଡ ଯେଉଁ ନିଷ୍ପତ୍ତି ନେବ ତାହା ହିଁ ଶେଷ ନିଷ୍ପତ୍ତି ରହିବ।